ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା କ୍ରିସ୍ପି କ୍ରିସ୍ପି ପନୀର ଫିଙ୍ଗର୍ସ ବନେଇବା, ଯେଉଁଟାକି ବନେଇବା ପାଇଁ ତ ଆପଣଙ୍କୁ ବହୁତ କମ୍ ଟାଇମ୍ ଲାଗିବ। ଯଦି ଆପଣଙ୍କ ଫ୍ରିଜରେ ପନିର ଅଛି, ଆକୁ ଆପଣ ଆରାମସେ 10-15 ମିନିଟ୍ରେ ବନେଇକି ରେଡ଼ି କରିପାରିବେ। ଯଦି ଘରକୁ ଗେଷ୍ଟ ଆସୁଛନ୍ତି, କିଛି ଜଲ୍ଦି ଜଲ୍ଦିରେ ବନେଇବାର ଅଛି, ଆକୁ ନିହାତି ଆପଣ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ 200 ଗ୍ରାମର ପନିରକୁ ଦେଖନ୍ତୁ କେମିତି ଲମ୍ବା ଲମ୍ବା ପତଳା ପତଳା କରି କାଟି ନେଇଛି। ତ ଏଇଭଳିଆ ହିଁ ଆପଣ କାଟି ନେବେ। ଆଉ ଯଦି ଫ୍ରିଜରେ ରଖିଥିବା ପନିର ୟୁଜ୍ କରୁଥିବେ, ତାକୁ ଅଧଘଣ୍ଟେ ବା ଘଣ୍ଟେ ପୂର୍ବରୁ ବାହାର କରିକି ପ୍ରଥମେ ବାହାରେ ରଖିଦେବେ, ତାପରେ ତାକୁ କାଟିକି ୟୁଜ୍ କରିବେ। ଏବେ ଏଥିରେ ଆମେ ଦେଇଦେବା 2 ପିଞ୍ଚ ଲୁଣ। ପନିରରେ ବେଶୀ ଲୁଣ ଲାଗିନଥାଏ, ତ ଲୁଣ ଏଇଠି ଦେଖିକି ଟିକେ ଦେବେ। 2 ପିଞ୍ଚ ହଳଦୀ ଗୁଣ୍ଡ, 1/3 ଟି ସ୍ପୁନ୍ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ଏଇଠି 1/3 ଟି ସ୍ପୁନ୍ ରାଗବାଲା ଲଙ୍କା ଗୁଣ୍ଡ। ଆପଣଙ୍କ ପାଖେ ଯଦି କାଶ୍ମୀର ଲଙ୍କା ଗୁଣ୍ଡ ନଥିବ, ଆପଣ ଏଇଠି ସ୍କିପ୍ କରିପାରିବେ। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ଦେଇଦେବା ଗରମ ମସଲା ଆଉ ହାଫ୍ ଛୋଟ ଚାମଚ ଅଦା ରସୁଣର ପେଷ୍ଟ। ତ ଏ ସବୁକୁ ଆମେ ଭଲ ଭାବରେ ପନିର ସହିତ ଏମିତି କୋଟ୍ କରିନେବା। ତ ଦେଖିପାରୁଥିବେ ଏଇଠି ମୁଁ କେମିତି ହାତରେ ଆକୁ ଭଲସେ ମିକ୍ସ କରିନେଉଛି। ତ କେୟାରଫୁଲି ମିକ୍ସ କରିବେ, ନହେଲେ ପନିର ଭାଙ୍ଗିଯିବାର ଚାନ୍ସ ଥାଏ। ତ ଏବେ ଆକୁ ଆମେ ଏଇଭଳିଆ 10-15 ମିନିଟ୍ ପାଇଁ ସାଇଡ଼୍ କରିନେବା। ଆଉ ଏଇଠି ଗୋଟେ ମିକ୍ସିଂ ବୋଲ୍ରେ ଦେଇଦେଉଛି 3 ବଡ଼ ଚାମଚ ମଇଦା ଆଉ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ଆପଣ ଯେତିକି ପନିର ନେଉଥିବେ, ସେଇ ହିସାବରେ ମଇଦା ଆଉ କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ, ବଟ୍ ଧ୍ୟାନ ଦେବେ, ଯେତିକି ଆପଣ ମଇଦା ନେଉଥିବେ ସେତିକି କର୍ଣ୍ଣଫ୍ଲୋର୍ ନେବେ। 2 ପିଞ୍ଚ ଲୁଣ, 2 ପିଞ୍ଚ ରାଗବାଲା ଲଙ୍କାଗୁଣ୍ଡ ଆଉ 2 ପିଞ୍ଚ ଚାଟ୍ ମସଲା ଦେଇଦେବା। ଆଉ ଏଥିରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର୍ ବନେଇବା। ଆଉ ଏ ବ୍ୟାଟର୍ଟାକୁ ଆପଣ ବେଶୀ ମୋଟା କି ବେଶୀ ପତଳା କରିବେନି। ତ ଦେଖିପାରୁଥିବେ, ଆକୁ ପୁରା ଲମ୍ପସ୍ ଫ୍ରି ବନେଇବେ, ଯେମିତିକି କିଛି ବି ବିଣ୍ଡା ଏଥିରେ ରହିବନି। ଆଉ ବ୍ୟାଟର୍ର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ କେତିକିରେ ଅଛି। ଆକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଏଇଠି ମୁଁ 2ଟା ବଡ଼ ସାଇଜ୍ର ବ୍ରାଉନ୍ ବ୍ରେଡ଼୍କୁ ଗ୍ରାଇଣ୍ଡ କରିକି ନେଇଯାଇଛି, ମାନେ ବ୍ରେଡ଼୍ କ୍ରମ୍ସ। ଆପଣ ଏଇଠି ହ୍ୱାଇଟ୍ ବ୍ରେଡ଼୍କୁ ମଧ୍ୟ ଗ୍ରାଇଣ୍ଡ କରିକି ନେଇପାରିବେ। ତ ଏବେ ଆମେ ଯେଉଁ ପନିରକୁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ପ୍ରଥମେ ବ୍ୟାଟରରେ ଡିପ୍ କରିବା ଆଉ ବ୍ୟାଟରରୁ ତାକୁ ବାହାର କରିକି ବ୍ରେଡ଼୍ କ୍ରମ୍ସରେ ଭଲସେ କୋଟ୍ କରିନେବା। ତ ଏଇଠି ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ଏଇଭଳିଆ ହିଁ କରିନେବେ। ଏଇ ପ୍ରୋସେସ୍କୁ ବିଲକୁଲ ବି ଓଦା ହାତରେ କରିବେନି, ହାତକୁ ପୋଛିକି ସବୁବେଳେ କରିବେ, ନହେଲେ ହାତରେ ବ୍ରେଡ଼୍ କ୍ରମ୍ସ ଲାଗିକି ବ୍ରେଡ଼୍ କ୍ରମ୍ସ ଗୁଡ଼ା ବି ପୁରା ଓଦା ଓଦା ହେଇଯିବ। ତ ଏମିତି ବନେଇକି ମୁଁ ଗୋଟେ ପ୍ଲେଟ୍ରେ ରଖି ନେଉଛି। ସେମ୍ ପ୍ରୋସେସ୍ରେ ଆମେ ସବୁକୁ ବନେଇ ନେବା। ତ ଏକା ସାଙ୍ଗରେ ଆପଣ ଏମିତି ଦୁଇ ତିନିଟା ମଧ୍ୟ କରିପାରିବେ। ତ ଦେଖିପାରୁଥିବେ ମୁଁ ଏଇଠି କେମିତି କରୁଛି। ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁକୁ ବନେଇ ନେଇଛି। ଏବେ ଆକୁ ଆମେ କିଛି ସମୟ ସେଟ୍ ହେବା ପାଇଁ ଫ୍ରିଜ୍ ଭିତରେ ରଖିଦେବା। ତ ପାଖାପାଖି 15ରୁ 20 ମିନିଟ୍ ପାଇଁ ମୁଁ ରଖିଦେଉଛି, ଆପଣ ଆଉ ଅଧିକ ସମୟ ମଧ୍ୟ ରଖିପାରିବେ। ନହେଲେ ଆପଣ ଏଇଭଳିଆ ବନେଇକି ଫ୍ରିଜ୍ ଭିତରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ ଆଉ ଯେତେବେଳେ ଇଚ୍ଛା ଫ୍ରାଏ କରିକି ଖାଇପାରିବେ। ତ ଏଇଭଳିଆ ଆପଣଙ୍କୁ 2 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ 15-20 ମିନିଟ୍ ପରେ ତାକୁ ଫ୍ରିଜ୍ ଭିତରୁ ବାହାର କରି ଆଣିଛି। ଆଉ ଫ୍ରାଏ କରିବା ପାଇଁ ଏଠି କିଛି ରିଫାଇନ୍ ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେଲା ପରେ ସେଥିରେ ଗୋଟେ ଗୋଟେ ପନିର ଫିଙ୍ଗରକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ୟାକୁ ଫ୍ରାଏ କରିବେ, ବିଲକୁଲ ବି ଲୋ ଫ୍ଲେମ୍ରେ ଫ୍ରାଏ କରିବେନି। ତ ହାଇ ଫ୍ଲେମ୍ରେ ଆକୁ ପାଖାପାଖି 3-4 ମିନିଟ୍ରେ ଏଇଟା ଫ୍ରାଏ ହେଇଯାଇଥାଏ। ତ ଆପଣମାନେ ଦେଖିପାରୁଥିବେ, ଏଇଟା କିଛି ସମୟ ହାଇ ଫ୍ଲେମ୍ରେ ଫ୍ରାଏ ହେଇଗଲା ପରେ ଆର କଲର୍ ଚେଞ୍ଜ ହେଇଗଲାଣି। ଏଇଭଳିଆ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲା ପରେ ଆମେ ୟାକୁ ଛାଣିକି ବାହାର କରିନେବା ଆଉ ଆକୁ ଗରମା ଗରମ ହିଁ ସର୍ଭ କରିବେ। ସେମ୍ ପ୍ରୋସେସ୍ରେ ସବୁକୁ ଏଇଠି ମୁଁ ଫ୍ରାଏ କରିକି ରେଡ଼ି କରିନେଇଛି। ଆଉ ଆକୁ ଆପଣ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ଏନ୍ଜୟ କରିପାରିବେ। ଆଉ ଏବେ ତ ଯେଉଁ ବର୍ଷା ହେଉଛି, ଏମିତିଆ ଛଣାଛଣି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ ଏ ପାଗରେ। ଏଇ ରେସିପିକୁ ଆପଣମାନେ ଥରେ ଘରେ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। Thank you.